ଚ୍ୟାନେଲ୍ ଓଡ଼ିଆ ପୁଅ ଏକ୍ସପ୍ରେସ୍। ଯେହେତୁ କାଲି ଗୁରୁ ଦିବସ, ଡିପାର୍ଟମେଣ୍ଟରେ ବହୁତ ସଫାସଫି ମଧ୍ୟ ଚାଲିଛି, ପ୍ରିପାରେସନ୍ ଚାଲିଛି କ'ଣ କେମିତି ଗୁରୁ ଦିବସ ସେଲିବ୍ରେସନ୍ କରିବେ ନାହିଁ। ଆସନ୍ତୁ ଦେଖିବା କ'ଣ ଚାଲିଛି କ'ଣ। ଦେଖିପାରୁଥିବେ, ଡିପାର୍ଟମେଣ୍ଟ ମଧ୍ୟ ଏବେ କୋଭଳିଆ ଅସନା ହେଇକି ପଡ଼ିଛି, କୋତରା ମଧ୍ୟ ହେଇଯାଇଛି, ସଫାସଫି ମଧ୍ୟ ଚାଲିଛି। ଆସନ୍ତୁ ଦେଖିବା। ଝିଅ ପିଲା ସବୁ ଖରକା ଖରକିରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି ନାହିଁ।
ଓକେ।
ତାର ପ୍ରାକ୍ଟିକାଲ ପାଇଁ ତା ବ୍ୟବସ୍ଥା ସେ ତାର ଚଲେଇଛି। ଏଠିକା ଅନେଇ ଟିକେ।
शाबाश बेटा, बहुत बढ़िया।
ସେ ସଫାସଫି ଚଲେଇଛନ୍ତି। ବିଶୁ ଭାଇ ବର୍ତ୍ତମାନ ତା ଚିତ୍ରରେ ସେ ବ୍ୟସ୍ତ। ଏଠି ଦୁଇଟା ଘଣ୍ଟା ଟାଙ୍ଗୁଛନ୍ତି। Wow, nice. ଇଆଡ଼େ ଇଆଡ଼େ କାମ ମଧ୍ୟ ସରିଗଲାଣି। ସେଇଠି ହାପି ଟିଚର୍ସ ଡେର ତାଙ୍କର ଲେଖାଲେଖି ଚଲେଇଛନ୍ତି। ଏଠି ଦିଦିମାନେ ବି ତାଙ୍କର ମୁର୍ଜ ପକାଉଛନ୍ତି। ସବୁର ଦାୟିତ୍ୱକୁ ସମ୍ଭାଳିକି ବର୍ତ୍ତମାନ ଭାଇ ଆମର ବସିକି ସବୁ ଟିକେ ରେଷ୍ଟ ନେଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଲାଗୁଛି ଝୋଟିଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ।
One day later.
ପ୍ରଥମେ ମୁଁ ଭାରତର ବିଶିଷ୍ଟ ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ପ୍ରଥମେ ମୁଁ ଏଠାରେ ସୂଚନା ଦେଉଛି ଯେ ସମସ୍ତେ ଜାଣିଛ ଯେ ଭାରତର ପୂର୍ବତନ ରାଷ୍ଟ୍ରପତି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନ ଗୁରୁ ଆଉ ଛାତ୍ରଙ୍କ ଭିତରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ଭାବେ ପୂଜା କରିବା ପାଇଁ।
And hope that this day brings us joy and happiness. Teachers' Day is not just a day to offer flower and gift. It's a day to express our deep gratitude and affection for selfless work our teachers do. To begin with, I
କିନ୍ତୁ ସିଏ ଫେରିବାରେ ବିଳମ୍ବ ହେଲା। ଗୁରୁ ଯେତେବେଳେ ଯାଇକି ଦେଖିଲେ ତ ସିଏ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଏଇଥିରୁ ମଧ୍ୟ ଆମେ ଗୁରୁଙ୍କ ପ୍ରତି ଥିବା ଶିଷ୍ୟର ଭଲ ପାଇବା ଏବଂ ଶ୍ରଦ୍ଧା ଏବଂ ସମ୍ମାନକୁ ଆମେ ଜାଣିପାରୁଛୁ।
ସମୟ କାଢ଼ିକି ଆମ ଦେଇଥିବାରୁ ସେଟା ଆପଣମାନଙ୍କୁ ସମ୍ମାନ ଜଣାଉଛି। ଏଠାରେ ଯେତିକି ପିଲାମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଅବସରରେ ସମସ୍ତେ ମିଶେଇକି ଯିବା, କିନ୍ତୁ ମୁଁ ମଧ୍ୟ ସେଇ କହିବା ଆଶାରେ ଏଠାକୁ ଆସିଛି ଆଉ ଭାବୁଛି ଆପଣମାନଙ୍କୁ ବି ମୋ କଥା ଭଲ ଲାଗିବ। ପୂର୍ବ କାଳରେ ଆମର ଗୁରୁ ଆଉ ଶିଷ୍ୟମାନଙ୍କର ପରମ୍ପରା ବହୁତ ଭଲ ଭାବରେ ଚାଲି ଆସିଅଛି। ସେ ଭଉଣୀ ମଧ୍ୟ ଯେମିତି କହିଲେ, ଗୁରୁ ଶିଷ୍ୟଙ୍କର ଗୋଟେ ଉଦାହରଣ ଦେଲେ, ଆରୁଣିଙ୍କର ଆଉ ତାଙ୍କ ଗୁରୁଙ୍କର। ଆରୁଣି ଯେମିତି କହିଥିଲେ, ଗୁରୁ ଯେମିତି କହିଥିଲେ ଆରୁଣିଙ୍କୁ, ସେ ବନ୍ଧର ହିଡ଼ ଭାଙ୍ଗି ପାଣି ଆମ ବିଲକୁ ନ ଆସେ, ଫସଲ ଯେମିତି ନଷ୍ଟ ନ ହୁଏ।
ଆଜିର ଏହି ପବିତ୍ର ଗୁରୁ ଦିବସରେ ସର୍ବପ୍ରଥମେ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ଗୁରୁ ସମ୍ମାନୀୟ ସଭାପତି, ମଞ୍ଚାସୀନ ଆମ ଡିପାର୍ଟମେଣ୍ଟର ସାର୍, ରବିଆନ ସାର୍ ଏବଂ ଅନ୍ୟ ଛାତ୍ରଛାତ୍ରୀ। ପ୍ରଥମେ ଧନ୍ୟବାଦ ଦେବି ତୁମ ଡିପାର୍ଟମେଣ୍ଟକୁ ଯେ ଆମକୁ ଅତିଥି କରି ଡାକିଛ ଏବଂ ଏ ମଞ୍ଚରେ ବସି ସମ୍ମାନ ଦେଇଛ। ସେଥିପାଇଁ ମୋ ତରଫରୁ ହଜାର ହଜାର ଧନ୍ୟବାଦ।
ସଭାପତି ଶୂନ୍ୟ ସଭା। ଦି ପଦ କହିବି, ବେଶୀ କହିବିନି। ସାର୍ମାନେ କହିଲେ, ପିଲାମାନେ ବହୁତ କଥା ଜାଣିଛ। ଗୁରୁ ଶିଷ୍ୟ ସମ୍ପର୍କ ଯଦି ସମାଜକୁ ଯଦି ଗୋଟେ।
ଦୀପ ସହିତ ତୁଳନା କରାଯାଏ, ଦୀପର ସଳିତା ସହିତ ତୁଳନା କରାଯାଏ, ତାହେଲେ ଗୁରୁ ହେଉଛି କ'ଣ? ଘିଅ, ଭଲ ସଳିତା। ଯେତେ ଘିଅ ଦିଆଯିବ ଜୋରେ ଜଳିବ। ଆଉ ଆଜି ଗୁରୁ ଦିବସରେ କହୁଛି ଯେ ନିଜ ଚରିତ୍ର ଗଠନ କଲେ, ସୁଧାରିଲେ ଭଲ ମଣିଷ ହେଇପାରିବ। ସମସ୍ତେ ଭଲ ପାଠ ପାଠ ସମସ୍ତଙ୍କର ହବ ବୋଲି କିଛି ମାନେ ନାହିଁ, ଚରିତ୍ର ଭଲ ପିଲା ହେବାଟା ନିହାତି ଦରକାର।
ପୂଜ୍ୟ ବିପିନ ସାର୍, ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଡକ୍ଟର ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ବିଭିନ୍ନ ସ୍ଥାନରେ ଏହା ପାଳନ କରାଯାଉଛି, କିନ୍ତୁ ପାଳନ କରିବାର ଶୈଳୀ ବି ବିଭିନ୍ନ ପ୍ରକାରର ଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଜନନାୟକ ଥିଲେ। ତାଙ୍କ ବିଷୟରେ କହିଲେ ତ ଅସରନ୍ତି ଭଣ୍ଡାର ସିଏ। ସିଏ ଜାଣିଥିଲେ ଯେ ଗୋଟେ ଦେଶର ଉନ୍ନତିରେ ଗୁରୁର ଭୂମିକା କ'ଣ। ଗୁରୁ ଗୋଟେ ଦେଶର ଉନ୍ନତିରେ ତାର ଭୂମିକାକୁ ମର୍ମ ମର୍ମରେ ଡକ୍ଟର ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣ ଜାଣିଥିଲେ। ତ ଗୋଟେ ସୁନାଗରିକ ତିଆରି କରିବାରେ ଗୁରୁର ଅଶେଷ ଭୂମିକା ରହିଛି। ମୁଁ ଚାହିଁବି ତୁମମାନଙ୍କ ଜୀବନରେ ତୁମମାନଙ୍କ ଜୀବନର ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମୋ ଜୀବନର ସ୍ୱଳ୍ପ କିଛି ଭୂମିକା ତୁମମାନଙ୍କ ଜୀବନରେ ଆଡ଼୍ ହଉ ବା ତୁମମାନଙ୍କ ଜୀବନରେ ମୋର କିଛି ଭୂମିକା ରହୁ, ତାକି ତୁମେମାନେ ନିଜର ନିଜର ଯାହା ବି ଲାଇନରେ ଯିବ, ସେଥିରେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ଶେଷରେ ଯେମିତି ମୋତେ ମନେ ରଖିଥାଅ। ଏଇଟା ଗୋଟେ ନୂଆ କଥା ନୁହଁ, ଏଇଟା ଆଦିମ କାଳରୁ, ପୁରାତନ କାଳରୁ ଏହା ଚାଲି ଆସିଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସେ ନିଜେ ଭଗବାନ ହେଇକି ବି ସେ ଗୁରୁ ସନ୍ଦୀପନୀକୁ ନିଜର ଗୁରୁ ରୂପେ ପାଳନ କରିଥିଲେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର, ସିଏ ବି ଜଣେ ଭଗବାନ ଥିଲେ, ସେ ବିଶ୍ୱାମିତ୍ରଙ୍କୁ ନିଜ ଗୁରୁ ରୂପେ ପାଳନ କରିଥିଲେ। ତ ଭଗବାନ ମାନେ ନିଜ ନିଜର ଜୀବନ ଶୈଳୀକୁ ସୁନ୍ଦର କରିବା ପାଇଁ ଜଣେ ଜଣେ ଗୁରୁଙ୍କର ପରାମର୍ଶ ନେଉଛନ୍ତି। ତ ତୁମମାନଙ୍କ ଜୀବନରେ ବି ଜଣେ ଗୁରୁ ରହିବା ନିହାତି ଆବଶ୍ୟକ। ଆଉ ମୁଁ ଚାହିଁବି ମୁଁ ତୁମମାନଙ୍କ ଜୀବନରେ ସେମିତି ପରାମର୍ଶ ଦେଇ ତୁମମାନଙ୍କ ଜୀବନକୁ ସୁନ୍ଦର, ସୁସଜ୍ଜିତ ଆଉ ତୁମମାନଙ୍କୁ ବହୁତ ଆଗକୁ ନେଇକି ଯାଏ।
କ୍ୟାମେରା ବୋଲନ୍ତୁ, କ୍ୟାମେରା ମାନେ ବୋଲନ୍ତୁ ତ କ୍ୟାମେରା।
ମ୍ୟାମ୍, ଦିଦିଟା ଡ୍ରୋନ୍ ଉଡୁଛି ବା।
ଭଲ ଅଛି ସାର୍ ଏଇଟା? ଭଲ ଅଛି ଏଇଟା?
ହଁ, ବଢ଼ିଆ ଲାଗୁଛି।
ମ୍ୟାମ୍, ବିଶ୍ୱ ଭାଇଙ୍କ ଚଏସ୍ ପୁରା।
ମୋର ନା?
ଦିଟା ଯାକ।
ବହୁତ ବଢ଼ିଆ ହେଇଛି।
ଫାଇନାଲି ଗୁରୁ ଦିବସ ସେଲିବ୍ରେସନ୍ ସରିଗଲା। ମ୍ୟାଡ଼ାମ୍ ବି ମୋତେ ଏପର୍ଯ୍ୟନ୍ତ ଆଶୀର୍ବାଦ କରିନାହାନ୍ତି। ଚାଲନ୍ତୁ, ମ୍ୟାଡ଼ାମଙ୍କ କତିରୁ ବର୍ତ୍ତମାନ ଆଶୀର୍ବାଦ ନେବି। ଆସନ୍ତୁ ଦେଖିବା। ମ୍ୟାମ୍ ମୋତେ ଆଶୀର୍ବାଦ କରିନାହାନ୍ତି, ଆଶୀର୍ବାଦ କରନ୍ତୁ।
ସେ କରନ୍ତୁ ତାକୁ ମ୍ୟାମ୍, ସେ କହିଲାଣି।
ଆଶୀର୍ବାଦଟା କଣ ମୋବାଇଲରେ?
ହଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।